ପଦ୍ମାସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀଦେବ୍ୟై ଗଜେନ୍ଦ୍ରୈ ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟା ସହ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଳଯୁକ୍ତା। ଜୟ ଜଗନ୍ନାଥ। ନମସ୍କାର। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦିନର ପଞ୍ଚାଙ୍ଗ ଉପରେ ଆଲୋଚନା କରିବା। ଆଜି ହେଉଛି 28 ନଭେମ୍ବର 2022 ମସିହା ସୋମବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ପଞ୍ଚମୀ ଦିନ 1:56 ପର୍ଯ୍ୟନ୍ତ ଭୋଗ ହେବେ। ଆଜିର ପଞ୍ଚମୀକୁ କୁହାଯାଏ କୁରାଳ ପଞ୍ଚମୀ। ଏ କୁରାଳ ପଞ୍ଚମୀ ହେଉଛି ଆମର କୁମ୍ଭକାର ଭାଇମାନଙ୍କର ଗୋଟିଏ ସୁନ୍ଦର ପର୍ବ। କୁମ୍ଭ ଆରମ୍ଭ କରିବା ଏବଂ ଏଥିରେ ସେ କ'ଣ କରନ୍ତି ନା ଭଗବତୀ ମା ମହାଲକ୍ଷ୍ମୀ ମଧ୍ୟ ପୂଜା କରନ୍ତି। ଏ ଆମ ଓଡ଼ିଶାର ଗୋଟିଏ ସୁନ୍ଦର ପର୍ବ ଅଛି କୁମ୍ଭକାରମାନଙ୍କର। ଆଜି ଦିନରେ ସେ କୁମ୍ଭକୁ ପୂଜା କରି ନିଜର କର୍ମ ଆରମ୍ଭ କରନ୍ତି। ଆଜି ହେଉଛି ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ସିଂହ ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଆଜି ଘାତବାର। ଦିନରେ ନଡ଼ିଆ ଏବଂ 1:56 ପରେ ଲିମ୍ବ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଜି ଆମେ ଆମର ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିଫଳ ବ୍ୟକ୍ତିଙ୍କର ଦୈନିକ ରାଶିଫଳ ଉପରେ ଆମେ ଆଲୋଚନା କରିବା। ଆଜି ଗତ ଗୋଟେ ସପ୍ତାହ ଧରି ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଯେଉଁ ଖରାପ ଚାଲିଥିଲା, ସେସବୁ କଟି ଆଜି ଗୋଟିଏ ସୁଖର ଦିନ ତାଙ୍କ ପାଇଁ ରହିବ। ଦିନରେ ସୁଖରେ ଦିନ କାଳାତିପାତ କରିବେ, ସୁଭୋଜନ ପ୍ରାପ୍ତ କରିବେ, ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତିମାନର ବେପାର ବ୍ୟବସାୟ କରିପାରିବେ। ନିଜର ବନ୍ଧୁ ପରିଜନ ଏମାନଙ୍କ ସହିତ ସୁଖ ଶାନ୍ତିରେ କାଳାତିପାତ କରିବେ। ଶିକ୍ଷାବିତ୍, କ୍ରୀଡ଼ାବିତ୍, ରାଜନେତା ଏବଂ ସରକାରୀ କ୍ଷେତ୍ରରେ ମଧ୍ୟ ଉନ୍ନତ ମାନର ଲାଭାନ୍ୱିତ ହେବେ। ବାକି ରହିଥିବା କୌଣସି ଅଶୁଭତ୍ୱକୁ ନଷ୍ଟ କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଯାହା ବି ଘରେ କିଛି ଅଛି ଦାନ କରନ୍ତୁ। ଆଜି ବ୍ରାହ୍ମଣ ହଉ, ଭିକ୍ଷୁକ ହଉ ବା ଯେକୌଣସି ଗରିବ ଲୋକଙ୍କୁ ମଧ୍ୟ କିଛି ଦାନ କରନ୍ତୁ, ଦେଖିବେ ବହୁତ ଦିନଟି ସୁନ୍ଦର କଟିଯିବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ମାନଙ୍କ ପାଇଁ ଆଜି ଗୋଟିଏ କ୍ଲେଶର ଦିନ ଅଛି, ଦୁଃଖର ଦିନ ଅଛି। ଆଜି ଆପଣ କୌଣସି କର୍ମ କରି ହତାଶ ହୋଇପଡ଼ିବେ। ଯାହା ପାଇଁ ଆପଣ ଉପକାର କରୁଛନ୍ତି, ସେ ଆଜି ଆପଣ ଉପକାରକୁ ନ ବୁଝି ଆପଣଙ୍କ ଉପରେ ମିଥ୍ୟା ଆରୋପ ଲଗାଇବ। ସେଥିପାଇଁ ଆପଣ ଟିକେ ଦୁଃଖମନା ହୋଇପଡ଼ିବେ। ବ୍ୟବସାୟରେ ଉନ୍ନତ ମାନର ବ୍ୟବସାୟ ନ ହୋଇ ଆପଣ ଟିକେ ଚିନ୍ତିତ ହୋଇପଡ଼ିବେ। ମାତୃପିତୃ ଏମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତାଗ୍ରସ୍ତ ହେବେ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆପଣ ନିଜେ ଟିକେ ଚିନ୍ତିତ ହୋଇପଡ଼ିବେ। କ୍ରୀଡ଼ାବିତ୍, ଶିକ୍ଷାବିତ୍ ମାନେ ମଧ୍ୟ ମଧ୍ୟମ ଧରଣ ଫଳପ୍ରାପ୍ତ କରିବେ। ରାଜନେତାମାନେ ସୁସମ୍ପର୍କ ସ୍ଥାପନା କରି ଉଲ୍ଲସିତ ହେବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଆପଣ କିଛି କଳା ମୁଗ କିଛି କଳା ବ୍ରାହ୍ମଣକୁ ଆପଣ ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ ଆଜି ଅସୁସ୍ଥତା ଅବଲମ୍ବନ କରିବେ, ଛୋଟ ମୋଟ ପୀଡ଼ା ଭୋଗ କରିବେ। କୌଣସି ରାସ୍ତାରେ ଯିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଘାତବାର ଦିନ ଅଛି। ସାବଧାନତା ସହିତ ପ୍ରତ୍ୟେକ କର୍ମ କରନ୍ତୁ। ବ୍ୟବସାୟରେ ମଧ୍ୟମ ଧରଣ ଫଳପ୍ରାପ୍ତି ହେବ।
ଅପରାହ୍ନ ସମୟରେ ପରିବର୍ତ୍ତନର ସମ୍ଭାବନା ଅଛି। କ୍ରୀଡ଼ାବିତ୍, ଗୃହିଣୀମାନେ ମଧ୍ୟ ଆଜି ମଧ୍ୟମ ଫଳ ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନେ ଆଜି ଉନ୍ନତ ମାନର କର୍ମ ନ କରି ଆଜି ଆପଣ ହତୋତ୍ସାହ ହୋଇଯିବେ। ଟିକିଏ ଦୁଃଖ ମଧ୍ୟ ଆସିପାରେ, କିନ୍ତୁ ଖୁସି ମଧ୍ୟ ନିହାତି ଟିକେ ତା ଭିତରେ ଥିବ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ବୃଷଭକୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ସୁଖର ଦିନ ଅଛି। ସୁଖରେ କାଳାତିପାତ କରିବେ। ଭଗବତ ପ୍ରେମୀ ହୋଇଯିବେ ଆଜି ଆପଣ। କୌଣସି ଜଣେ ବନ୍ଧୁ ଆଜି ଆପଣ ଘରକୁ ଆଗମନ ସୂଚନା ଅଛି। ଆପଣ କାହାକୁ କୌଣସି କଥା ଦେଇ ମଧ୍ୟ ସେ କଥା ଆପଣ ରଖିପାରିବେ, ଯାହାଦ୍ୱାରା ଆପଣଙ୍କୁ ସେମାନେ ବହୁତ ଭଲ ପାଇବେ। ନିଜର ମାଙ୍କ ସ୍ୱାସ୍ଥ୍ୟ ସାମାନ୍ୟ ଆରୋଗ୍ୟ ଲାଭ କରିବ। ଯଦିଓ ନିଜର ଭାଇ ସହିତ ତିକ୍ତତା ବଢ଼ିପାରେ, ଦିନଟି କିନ୍ତୁ ସୁଖମୟ ହେବ। ଛାତ୍ରଛାତ୍ରୀ, ରାଜନେତା ଏମାନେ ମଧ୍ୟ ଉନ୍ନତମାନ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ କାଉକୁ କିଛି ବି ଜିନିଷ, କୌଣସି ବି ଦ୍ରବ୍ୟ ଦିଅନ୍ତୁ ଆପଣ ଖାଇବାକୁ, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁଖରେ ଦିନଟି କାଳାତିପାତ କରିବ। ବହୁତ ସୁନ୍ଦର ଦିନଟି ଅଛି ଆପଣ ପାଇଁ ଆଜି। ସିଂହ ରାଶି ଲୋକମାନେ, ବ୍ୟକ୍ତି ବିଶେଷମାନେ ଆଜି ଜାଗ୍ରତ ପ୍ରହରୀ ପରି ପ୍ରତ୍ୟେକ କର୍ମ ଚିନ୍ତା କରି କାମ କରିବେ। ସୁବିଚାର ଆପଣଙ୍କୁ ଦୀର୍ଘସ୍ଥାୟୀ କରିପାରିବ। ସ୍ୱାସ୍ଥ୍ୟ ପକ୍ଷରେ ଆରୋଗ୍ୟ ଲାଭ କରିବେ। ସପରିବାର ସୁଖରେ କାଳାତିପାତ କରିବେ। ବ୍ୟବସାୟରେ ଉନ୍ନତ ଲାଭ କରିବେ। ବନ୍ଧୁ ପରିଜନ ଏମାନଙ୍କ ସ୍ୱାସ୍ଥ୍ୟ ନେଇ ନିଜେ ଟିକେ ଚିନ୍ତିତ ହୋଇପାରନ୍ତି। ଶିକ୍ଷାବିତ୍, କ୍ରୀଡ଼ାବିତ୍, ରାଜନେତାମାନେ ମଧ୍ୟମ ଫଳପ୍ରାପ୍ତ କରିବେ। ବାକି ରହିଥିବା ରିଷ୍ଟଖଣ୍ଡନ ପାଇଁ ଗୋମାତାଙ୍କୁ ଟିକେ ସିନ୍ଦୁର ଲଗାଇ ଦିଅନ୍ତୁ। ସେ ସିନ୍ଦୁରକୁ ଆଣି ନିଜେ ମଥାରେ ଲଗାନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣ ପାଇଁ ଏକ ଶୁଭର ଦିନ ଅଛି, କଷ୍ଟର ଦିନ ଅଛି। ଶୁଭରେ କାଳାତିପାତ କରିବେ, କିନ୍ତୁ କିଛି ଅଂଶରେ କଷ୍ଟ ଆପଣଙ୍କୁ ଲାଗିବ। ଆଜି ଆପଣ ଟିକେ ଚିନ୍ତିତ ମନ ମଧ୍ୟ ହୋଇପାରନ୍ତି। ନିଜର ସ୍ୱାସ୍ଥ୍ୟ ଭବିଷ୍ୟତକୁ ନେଇ ଆପଣ ଚିନ୍ତାଗ୍ରସ୍ତ କରିପାରନ୍ତି। ବ୍ୟବସାୟରେ ଉନ୍ନତମାନ ବ୍ୟବସାୟ ହୋଇ ନପାରେ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଆପଣ ସନ୍ତୁଷ୍ଟ ଲାଭ କରିବେ। ଛାତ୍ରଛାତ୍ରୀମାନେ ଆଜି ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତ କରିବେ। କ୍ରୀଡ଼ାବିତ୍, ଶିକ୍ଷାବିତ୍, ରାଜନେତାମାନେ ମଧ୍ୟ ଉତ୍ତମ ଉତ୍ତମ ମାନର କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? କିଛି ବ୍ରାହ୍ମଣମାନଙ୍କୁ ଅନ୍ନ ବସ୍ତ୍ର ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ଆଜି ଆପଣ ନିଜର ସହୋଦର, ଭଉଣୀ, ନିଜର ସ୍ତ୍ରୀଙ୍କ ସହିତ ମଧ୍ୟ ଆପଣ କଳହରତ ହେବେ। କୌଣସି କାରଣରୁ ଆପଣ ଦୁଃଖ ମନ ହୋଇପଡ଼ିବେ, କିନ୍ତୁ ଭଗବତ ଚିନ୍ତନ ଆପଣ କରିପାରିବେ। ଆଜି ଆପଣ କିଛି ଅର୍ଥ ପ୍ରାପ୍ତି ହେବାର ସୁଯୋଗ ଅଛି। ବ୍ୟବସାୟରେ ଉନ୍ନତ ମାନର ଲାଭ କରିପାରିବେ। ରାଜନେତା, ଶିକ୍ଷାବିତମାନେ ଆଜି ମଧ୍ୟ ସୁସମ୍ପର୍କ ସ୍ଥାପନ କରିପାରିବେ। ଛାତ୍ରଛାତ୍ରୀମାନେ, ଗୃହିଣୀମାନେ ଉତ୍ତମ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ ବରଗଛକୁ ବା ବରଗଛ ମୂଳରୁ ଟିକେ ମାଟି ନେଇ ନିଜର ମସ୍ତକରେ ଲଗାନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଷୟ ପାଇଁ ଆଜି ଏକ ସମ୍ମାନର ଦିନ ଅଛି। ସୁସମ୍ବାଦ ପ୍ରାପ୍ତି କରିବେ। କାହାର କୌଣସି କର୍ମ ଯଦି ଅଟକି ଯାଇଛି, ସେ କର୍ମ ଆଜି ଆପଣଙ୍କୁ ସଫଳ ପ୍ରାପ୍ତି କରାଇବ। ଆପଣ ନିଜର ଭାଇ, ଭଉଣୀ, ମାତା, ପିତା ଏମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଖୁସି ମନା ହୋଇପଡ଼ିବେ। କ୍ରୀଡ଼ାବିତ୍, ଶିକ୍ଷାବିତ୍, ରାଜନେତା, ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ତମ ମାନର କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ ଘରୁ କୌଣସି କାମରେ ବାହାରକୁ ଗଲା ସମୟରେ ଗୋଟିଏ ତୁଳସୀ ପତ୍ର ପାଖରେ ରଖନ୍ତୁ, ଦିନଟି ମଙ୍ଗଳମୟ ହେବ।
ନବମ ରାଶି ଧନୁରାଶି। ଆଜି ଦିନରେ ଆପଣଙ୍କ ପାଇଁ ଶୁଭର ଦିନଟି ଅଛି, ମଙ୍ଗଳମୟ ଦିନ ଅଛି ଆପଣ ପାଇଁ। ଆଜି ଦିନରେ ଆପଣ କ'ଣ କରିବେ? ବ୍ୟବସାୟରେ ଉନ୍ନତ ଲାଭ କରିବେ। ଆପଣ ବ୍ୟବସାୟ ସ୍ଥଳରେ, କର୍ମସ୍ଥଳରେ ବା ଧର୍ମସ୍ଥଳରେ ଯେକୌଣସି କର୍ମ କରୁଛନ୍ତି, ଆପଣ କ'ଣ କରିବେ? ଗୋଟିଏ ଗୁଆକୁ ପାଖରେ ରଖନ୍ତୁ। ସେ ଛାତ୍ରଛାତ୍ରୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, ଗୃହିଣୀ ହୁଅନ୍ତୁ, ଏ ସମସ୍ତଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଆଜି ଆପଣ ପାଇଁ ଏକ ଲାଭର ଦିନ ଅଛି। ଦୂର ଯାତ୍ରା ପାଇଁ ଆପଣ ଆଜି ଯୋଜନା କରିପାରନ୍ତି। ଦୂର ଯାତ୍ରା ଯିବେ, କୌଣସି ସ୍ଥାନକୁ ଯାଇଛନ୍ତି, ତା ପାଇଁ କେମିତି ସେ କାର୍ଯ୍ୟ ସଫଳ ହେବ ତା ପାଇଁ ଚିନ୍ତିତ ହେବେ ଟିକେ। କୌଣସି କର୍ମରେ ଅସଫଳ ନ ହେବା ପାଇଁ ମଧ୍ୟ ଆପଣ ଚିନ୍ତିତ ହେବେ। ଆପଣ ଆଜି ବ୍ୟବସାୟରେ ମଧ୍ୟ ଫଳପ୍ରାପ୍ତି କରିବେ ମଧ୍ୟ। ଅପରାହ୍ନରେ କିଛି ଅଂଶରେ ଉନ୍ନତ ଆସିପାରେ ଏବଂ ଛାତ୍ରଛାତ୍ରୀ, କ୍ରୀଡ଼ାବିତମାନେ ମଧ୍ୟ ଉନ୍ନତମାନ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଭଗବତୀ ମା ଦୁର୍ଗାକୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। ଆଜି ଆପଣ କୌଣସି ନୂତନ ଦ୍ରବ୍ୟ କ୍ରୟ ନ କରିବା ଆପଣ ପାଇଁ ଭଲ। ଆଜି ଆପଣଙ୍କର ଗୋଟିଏ ବ୍ୟୟର ଯୋଗ ଅଛି। ଆଜି ଆପଣ କାହାକୁ କୌଣସି ଦ୍ରବ୍ୟ ଲେନଦେନ ସମୟରେ ହଇରାଣ ହୋଇପାରନ୍ତି, ଠକାମିର ଶିକାର ହୋଇପାରନ୍ତି। ତେଣୁ ପ୍ରତ୍ୟେକ କର୍ମ କଲା ସମୟରେ ଚିନ୍ତା କରି କର୍ମ କରନ୍ତୁ। ରାଜନେତାମାନେ ଆଜି ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଫଳ ନ ପାଇ ଦୁଃଖମନା ହୋଇପଡ଼ିବେ। ଛାତ୍ରଛାତ୍ରୀମାନେ ଆଜି ଅସନ୍ତୁଷ୍ଟ ବ୍ୟକ୍ତ କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ ଭଗବତୀ ମା ମହାଲକ୍ଷ୍ମୀଙ୍କୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ଆଜି ଆପଣଙ୍କର ଦିନଟି ବିଜୟ ଉଲ୍ଲାସରେ କଟିଯିବ। କୌଣସି ବି କର୍ମ କରନ୍ତୁ, ଆଜି ଆପଣ ବିଜୟ ଲାଭ କରିବେ, ସମ୍ମାନ ପ୍ରାପ୍ତି କରିବେ। ଆଜି ଆପଣଙ୍କୁ ଯେଉଁ ଲୋକ ଆପଣଙ୍କ ସହ କଳହରତ ଥିବ, ଆପଣଙ୍କୁ ଯେଉଁ ଲୋକ ଆପଣଙ୍କୁ ଖରାପ ବ୍ୟବହାର ଦେଖାଉଥିବ, ସେ ଆଜି ଆପଣଙ୍କୁ ଭଲ ପାଇବ, ସହଯୋଗର ହାତ ବଢ଼ାଇବେ। ଆଜି କୌଣସି କର୍ମସ୍ଥାନରେ ବା ଧର୍ମସ୍ଥାନରେ ଆପଣଙ୍କୁ ପ୍ରଶଂସିତ କରାଯିବ। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ୍, ଗୃହିଣୀ ଏ ସମସ୍ତେ ଆଜି ଉତ୍ତମାନ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଗଣେଶଙ୍କୁ କିଛି ଲଡ଼ୁ ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏ ତ ଥିଲା ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ଦୈନିକ ରାଶିଫଳ। ଆଜି ଆମେ ଆମର ଜ୍ୟୋତିଷ ବାଣୀରେ ଆଲୋଚନା କରିବା ଗୋଟିଏ ସୁନ୍ଦର କଥାଟିଏ, କାହାର ବଳ କ'ଣ? ଆମର ଚାଣକ୍ୟ ନୀତିରେ ସୁନ୍ଦର ଶ୍ଲୋକଟିଏ ଅଛି, ଦୁର୍ବଳସ୍ୟ ବଳରାଜା ବାଳାନାଙ୍ଗ ରୋଦନାଙ୍ଗ ବଳ, ବଳ ମୂର୍ଖସ୍ୟ ମୌନତ୍ୟଂ ଚୌରାଣାଙ୍ଗ ମନୁତ୍ୟଙ୍ଗ ବଳ। ସୁନ୍ଦର ଶ୍ଲୋକଟିଏ। କଣ ଶ୍ଲୋକ ଅଛି ନା, ଦୁର୍ବଳସ୍ୟ ବଳ ରାଜା, ଗୋଟିଏ ଦୁର୍ବଳ ଲୋକ ଅଛି, ତାକୁ ଗୋଟେ ସବଳ ଲୋକ ଆକ୍ରମଣ କରିବ, ତ ସେ ଯିବ କୋଉଠିକି? ରାଜାଙ୍କ ପାଖକୁ ଯିବ। ଆଜିକାଲି ରାଜା ନାହାନ୍ତି, ସେ କୋଉଠିକି ଯିବ ନା ପୋଲିସ, କୋର୍ଟ, କଚେରୀ ଏଇଠି ଯିବ ସେ। ତେଣୁ ଗୋଟେ ଦୁର୍ବଳ ଲୋକର ବଳ ହେଲା ତାର ଏଇଗୁଡ଼ିକ ପୋଲିସ। ଆଜିକାଲି ପୋଲିସ, କୋର୍ଟ, କଚେରୀ ଏଗୁଡ଼ିକ ତାର ବଳ ହେଲା। ବାଳାନାଙ୍ଗ ରୋଦାନାଙ୍ଗ ବଳ। ଏ ବାଳ ଶବ୍ଦର ଅର୍ଥ ହେଲା ଦୁଇଟା। ଗୋଟେ ବାଳାନାଙ୍ଗ କହିଲେ ନାରୀମାନଙ୍କର ବୁଝାଇବ, ବାଳ କହିଲେ ଛୋଟ ପିଲା। ଦେଖିବେ ଆପଣ ଘରେ ଝଗଡ଼ା ହଉଛି, ନାରୀ ଲୋକମାନେ କଣ କରିବେ? ନାରୀମାନେ କଣ କରିବେ? ଆଗ କାନ୍ଦି ପକେଇବେ, ସେ ତାଙ୍କର ଗୋଟେ ବଡ଼ ବଳ। ଆଉ କଣ ଅଛି? ବାଳାନାଙ୍ଗ ରୋଦାନାଙ୍ଗ ବଳ, ଛୋଟ ପିଲା, ତାଙ୍କର ଯଦି ଆଜି ଖାଇବାର ଇଚ୍ଛା ଅଛି ବା କୌଣସି ଅସୁବିଧା ହଉଛି, ସେ କଣ କରିବେ? କାନ୍ଦିବେ। ତେଣୁ ବାଳାନାଙ୍ଗ ରୋଦନାଙ୍ଗ ବଳ। ଆଉ କଣ ବଳ ହେଲା ନା ବଳ ମୂର୍ଖସ୍ୟ ମୌନତ୍ୟଂ। ଗୋଟେ ମୂର୍ଖ ଲୋକକୁ ଆପଣ ଯେତେ ପଚାରିବେ, ଯାହା କରିବେ, ଯେତେ କହିବେ, ସେ କିଛି କହିବନି, ଚୁପ୍ ରହିବ ଖାଲି। ତେଣୁ ପାଳା ମୂର୍ଖ ଲୋକଙ୍କର ବଳ ହେଉଛି ସେ ଖାଲି କ'ଣ କହିବେ ନା ଯେତେ ଜାଗାରେ ଚୁପ୍ ରହିବ, କିଛି କହିବେନି। ଆଉ କ'ଣ କାର ବଳ ଅଛି? ଚୋରାଣ ମନୋତ୍ୟଙ୍ଗ ବଳ। ଚୋରମାନଙ୍କର ବଳ ହେଲା ସେ ଖାଲି ମିଛ କହିବେ। ଆପଣ ଯେତେ ଯାହା ପଚାରନ୍ତୁ, ସେ ପ୍ରତ୍ୟେକ କ୍ଷେତ୍ରରେ ମିଛ କହିବେ। ତେଣୁ ଏ ସମାଜରେ ଏଗୁଡ଼ିକ କର୍ମରୁ ଆମେ ଯଦି ଦୂରେଇ ରହିବା, ଆମମାନଙ୍କ ପାଇଁ ମଙ୍ଗଳ ହେବ। ଆଜି ଆମର ଜ୍ୟୋତିଷ ବାଣୀକି ଏତିକି ସମାପ୍ତ କରୁଛେ। ଜୟ ଜଗନ୍ନାଥ।